ଦର୍ଶକ ବନ୍ଧୁ, ଓଡ଼ିଆ ଅଭିନେତ୍ରୀମାନଙ୍କର ବୟସ ଆଜି ଆମେ ଏହି ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ସେମାନେ କେଉଁ ସହରରେ ଜନ୍ମ ହୋଇଥିଲେ, ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମଟି କ'ଣ ଥିଲା, ସବୁକିଛି ଏହି ଭିଡ଼ିଓରେ ଜାଣିବା। ଆଉ ଭିଡ଼ିଓ ଶେଷରେ ଆପଣଙ୍କ ପାଇଁ ଏକ ବହୁତ ବଡ଼ ସରପ୍ରାଇଜ୍ ଅଛି। ଭିଡ଼ିଓର ଶେଷ ଯାଏଁ ନିଶ୍ଚିତ ଦେଖିବେ। ଆମର ପ୍ରଥମ ଓଡ଼ିଆ ହିରୋଇନଟି ହେଉଛନ୍ତି ରଚନା ବାନାର୍ଜୀ। ତାଙ୍କ ଜନ୍ମ ହୋଇଥିଲା 1974 ମସିହା 2 ଅକ୍ଟୋବର। ଆଉ ବର୍ତ୍ତମାନ ତାଙ୍କର ବୟସ ହେଉଛି 45 ବର୍ଷ। ସେ 1994 ମସିହାରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ତାଙ୍କର ପ୍ରଥମ ଫିଲ୍ମଟି ହେଲା ପଥର ଖସୁଛି ବଡ଼ ଦେଉଳୁ, ଯାହାକି ସେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ କରିଥିଲେ। ଆମ ଦ୍ୱିତୀୟ ଓଡ଼ିଆ ହିରୋଇନଟି ହେଉଛନ୍ତି ଭୂମିକା ଦାସ। ତାଙ୍କର ଜନ୍ମ ହୋଇଥିଲା 2003 ମସିହା ଜାନୁଆରୀ 22 ତାରିଖରେ। ତାଙ୍କର ବର୍ତ୍ତମାନ ବୟସ ହେଉଛି 17 ବର୍ଷ। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେ ତାଙ୍କ ପ୍ରଥମ ଓଡ଼ିଆ ଫିଲ୍ମଟି କରିଥିଲେ 14 ବର୍ଷ ବୟସରେ। ତାଙ୍କ ପ୍ରଥମ ଓଡ଼ିଆ ଫିଲ୍ମଟି ହେଲା ତୁ ମୋ ଲଭ୍ ଷ୍ଟୋରି। ଆଉ ଦର୍ଶକ ବନ୍ଧୁ, ତୃତୀୟ ଓଡ଼ିଆ ଅଭିନେତ୍ରୀ ହେଉଛନ୍ତି ଏଲିନା ସାମନ୍ତ ରାୟ। ତାଙ୍କର ଜନ୍ମ ହୋଇଥିଲା କଟକ ସହରରେ 1996 ମସିହା। ବର୍ତ୍ତମାନ ତାଙ୍କର ବୟସ ହେଉଛି ମାତ୍ର 23 ବର୍ଷ ବୟସ। ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମଟି ହେଉଛି ଇସ୍କ ତୁ ହି ତୁ, ଯାହାକି ସେ ଅରିନ୍ଦମ ରୟଙ୍କ ସହିତ କରିଥିଲେ 2015 ମସିହାରେ। ଆଉ ଚତୁର୍ଥ ଓଡ଼ିଆ ଅଭିନେତ୍ରୀଟି ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତାଙ୍କର ବର୍ତ୍ତମାନ ବୟସ ହେଉଛି 35 ବର୍ଷ ବୟସ। ତାଙ୍କ ଜନ୍ମ ହୋଇଥିଲା 1984 ମସିହା କଟକ ସହରରେ। ସେ 2014 ମସିହାରେ ଅନୁଭବ ମହାନ୍ତିଙ୍କୁ ବାହା ହୋଇଥିଲେ। ଆଉ ଅନୁଭବ ମହାନ୍ତିଙ୍କ ବୟସ ହେଉଛି 38 ବର୍ଷ ବୟସ। ଆମ ପରବର୍ତ୍ତୀ ଅଭିନେତ୍ରୀ ହେଉଛନ୍ତି ଅର୍ଚ୍ଚିତା ସାହୁ। ତାଙ୍କ ଜନ୍ମ ହୋଇଥିଲା ଭୁବନେଶ୍ୱରରେ 1990 ମସିହା। ତାଙ୍କର ବର୍ତ୍ତମାନ ବୟସ ହେଉଛି 30 ବର୍ଷ ବୟସ। ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମଟି ହେଲା ଓ ମାଇ ଲଭ୍। ତାପରେ ସେ ଦ୍ୱିତୀୟ ଫିଲ୍ମଟି କରିଥିଲେ ବାବୁ I love you. ଆଉ ଦର୍ଶକ ବନ୍ଧୁ, ଏ ସମସ୍ତ ଓଡ଼ିଆ ହିରୋଇନମାନଙ୍କର HD photo ଗୁଡ଼ାକ ନିଜ ମୋବାଇଲରେ ୱାଲପେପର ରଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ଏକ ୱାଲପେପର ଆପ୍ର ଲିଙ୍କ୍ ଅଛି, ତାକୁ ନିଶ୍ଚିତ ଡାଉନଲୋଡ଼ କରିବେ, ଯେଉଁଥିରେ ସମସ୍ତ ଓଡ଼ିଆ ହିରୋଇନମାନଙ୍କର HD wallpaper photo ପାଇପାରିବେ। ତାପରେ ସେହି ୱାଲପେପର ଆପ୍ଲିକେସନକୁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କଲେ 50 ଟଙ୍କା ପେଟିଏମ୍ କ୍ୟାଶ୍ ସାଙ୍ଗେ ସାଙ୍ଗେ ପାଇବେ। ସେଥିପାଇଁ ଅତି ଶୀଘ୍ର ୱାଲପେପରକୁ ଡାଉନଲୋଡ଼ କରିକି ନିଜ ସାଙ୍ଗସାଥି ସହିତ ସେୟାର କରନ୍ତୁ। ଆଉ ଆମର ପରବର୍ତ୍ତୀ ଓଡ଼ିଆ ଅଭିନେତ୍ରୀ ହେଉଛନ୍ତି ଶିବାନୀ ସଙ୍ଗୀତା, ଅଲିଉଡ଼ର ସବୁଠୁ କ୍ୟୁଟ୍ ଗାର୍ଲ। ତାଙ୍କର ବୟସ ହେଉଛି ମାତ୍ର 19 ବର୍ଷ। ତାଙ୍କ ଜନ୍ମ ହୋଇଥିଲା 2001 ମସିହା 12 ଜୁଲାଇରେ। ସେ 2010 ମସିହାରେ ତାଙ୍କ ପ୍ରଥମ ଓଡ଼ିଆ ଫିଲ୍ମ କରିଥିଲେ ପହିଲି ରଜ। ଆଉ ତାପରେ ଲିଡ୍ ଆକ୍ଟ୍ରେସ୍ ଭାବରେ ପ୍ରଥମ ଫିଲ୍ମଟି କରିଥିଲେ 2017 ମସିହା ମାତ୍ର 16 ବର୍ଷ ବୟସରେ ସିଷ୍ଟର ଶ୍ରୀଦେବୀ ନାମରେ। ଆଉ ଆମ ପରବର୍ତ୍ତୀ ଓଡ଼ିଆ ଅଭିନେତ୍ରୀ ହେଉଛନ୍ତି ରିୟା ଦେ। ତାଙ୍କ ବୟସ ହେଉଛି 28 ବର୍ଷ ବୟସ। ଆଉ ଶେଷରେ ଝିଲିକ ଭଟ୍ଟାଚାର୍ଯ୍ୟ, ଯାହାଙ୍କ ବାହାଘର ଏଇ କେତେ ଦିନ ତଳେ ହୋଇଥିଲା। ତାଙ୍କ ବୟସ ହେଉଛି 26 ବର୍ଷ ବୟସ। ଆଉ ତାଙ୍କ ସ୍ୱାମୀର ବୟସ କେତେ ଜାଣି ଆପଣ ମୁଣ୍ଡରେ ହାତ ଦେବେ। ତାଙ୍କ ସ୍ୱାମୀର ବୟସ ହେଉଛି 47 ବର୍ଷ ବୟସ। ପ୍ରୀତିରଞ୍ଜନ ଘଡ଼େଇ, ସେ ଏକ MP ଅଛନ୍ତି। ଆଉ ଶେଷରେ ଦର୍ଶକ ବନ୍ଧୁ, ଓଡ଼ିଆ ୱାଲପେପର ଆପ୍କୁ ନିଶ୍ଚିତ ଭାବରେ ଡାଉନଲୋଡ଼ କରନ୍ତୁ। ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଆଉ 50 ଟଙ୍କା ପେଟିଏମ୍ କ୍ୟାସ୍ ପାଆନ୍ତୁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରି। ଜଲ୍ଦି କରନ୍ତୁ।